ପାଇପଟା ନୁହଁ କି?
ହଁ।
ଏଇଟା ମନ୍ଦିର ଚାରିପଟେ ଏମିତି ବୁଲେଇ ଦେବି।
ହଁ।
ଏମିତି ମଝିରେ ଟିକେ ବାହାର କରିଦେବି।
ଭିତରକୁ ଖଣ୍ଡେ, ବାହାରକୁ ଖଣ୍ଡେ।
ଭିତରକୁ ଖଣ୍ଡେ ବାହାରକୁ ଖଣ୍ଡେ, ଖାଲି ପବନ ଯିବା ଆସିବା ହଉଥିବ।
ସେଇଟା କଣ, ତା ନାଁଟା କଣ ହେଲା?
ଠିକ ଅଛି।
ୟାର କଣ୍ଡିସନ।
ଇଆର କଣ୍ଡିସନ ହବ।
ଓ, ତାହେଲେ କ୍ଷୀରି କାଞ୍ଚେଲିରେ ପାଇପ୍ ତିଆରି ହେଇଛି, ହେଲେ ୟାର କଣ୍ଡିସନ ହବ।
ହଁ, ଇଆର କଣ୍ଡିସନ ହବ।
ଏଇ କଥା କହୁନୁ। ଆରେ ତୋ ମା ତୋତେ କଣ ଖାଇକି ଜନ୍ମ କରିକି ପାଠ ପଢେଇଥିଲା କିଲୋ? ଆରେ କେତେ ବୁଦ୍ଧି ତୋର। ହଁ, ହଉ। ଏ ଭାଇ ଯାଇଲୁ, ଏ ମଉସା।
ତୁ ଯାଇଲୁ କି ବୋପାକୁ ମଉସା ଡାକୁ?
ନାଇଁ। ନାଇଁ, ମୋ ମନ ଶୁଣୁ, ମୁଁ ଯାଉଛି କାଠ ପାଇଁ
ଏଇଟା ମନେ ପଡ଼ିଯାଉଛି ଆଉ।
ହଁ, ଯା, ମୁଁ ସିଲା ସିଲି କରୁଛି।
ଗଲି। ଏ ମୁନା କୁଆ ଯାଇଛି କେଜାଣି, ମୁଁ ଦେଖେ ଟିକେ ଡାକ।
ନହେଲେ ଫୋନ କରିଦେ, ଫୋନ କରିଦେ।
ମୋବାଇଲଟା ଘରେ ଛାଡ଼ି ଦେଇନି।
ଏ ମାଉସୀ ପାଖକୁ ଡାକି।
ହଁ, ମୁଁ ତିଆରି କରୁଛି।
ଆଉ ଟିକେ ପୁରା,
ଆଉ ପୁରା।
ପବନକୁ ପକା ତ ପକାଇବୁନୁ, ଆଉ ନଥିଲା କଣ ପକଉଛୁ?
ମଉସା,
ହଁ,
କୋଉଠି ପକେଇବୁ?
ଏ ପଛଆଡ଼େ ପକା, ପକା।
ପକା ପକା ହେଲେ।
ଆଖିଟା କଣ କେତେ ଭିତରେ ହଉଛି?
ଏ ପଛଆଡ଼େ ପକା, ପକଉଛୁ।
ହଁ, ହେଇ।
କୋଉଠି ପକେଇବି?
ଏ ପଛଆଡ଼େ।
ପଛପଟେ ପକେଇବି।
ହଁ।
ହଉ।
ଧର।
ତମେ ଦେଖା
ଏ ପୁଅ, ଏ ପୁଅ, ଗୋଟେ ପଥର ଆଣିକି ନହେଲେ ଠେକି ଦିଅ ମ।
ତମେ ମଉସା ପୁତୁରାରେ, ମଉସା ପୁତୁରା କି
ଏ ପୁଅ, ଏଇଟା ଆଉ ଆଇଲୁ
ଏତେ ମାଡ଼ଗୋଳ କଣ?
ଏ ଆଖିଟା।
ମାଡ଼ଗୋଳ ଯଦି ହବ, ହେଇ ଆରଟାରେ ମାଡ଼ଗୋଳ ଯେତେବେଳେ ପକେଇବ ବାରିସି ବାହାର, ହେଇଟା ସିନା ମାଡ଼ଗୋଳ ହେଲା, ତ ଏଇଥିରେ କଣ ମାଡ଼ଗୋଳ?
ହଁ, ଆରେ ଏଠେ ମାଡ଼ଗୋଳ କଣ? ଏଠେ ତ ପିଠି
ଆଉ କଣ ଦିଟା ନା
ନାଇଁ, ଏଠେ ନୁହଁ, ଏଠେ ତ ପିଠି ରଖିବ, ଏଠେ ଇଏ କରିବ।
ଏ ପୁଅ,
ଗୋଟେ ଗୋଟେ
ଓଏ,
ଗୋଟେରେ ଗୋଟେ।
ଏଇଟାରେ ଲାଗିଲେ ତତେ ବାହାରେ ବାଡ଼ିକି ମାଡ଼ଗୋଳ ହେଇଗଲେ ଚଳିବ।
ଡାକୁଛି
ବାଗେଇକି ଧ, ବାଗେଇକି ଧ।
ହଁ, ବାଗେଇ ଧର, ଏକରେ କରିବୁନି,
ଝଟପଟ ହେ ମୁନା
ହଁ,
ଗୋଡ଼ ଘରେ ଆସିବ।
ନଟ କୁଟ।
ଜାଣୁଛୁ ତ ମୁଁ।
ଜୟ ଶିବ ଶମ୍ଭୁ।
ହଁ।
ଜୟ ଜୟ।
ଏ ରହ ରହ।
କଣ ଲାଗିରେ?
ଆରେ, ଏଇଟା କଣ ଦଉଛି କିରେ?
ଏ ମଉସା, ରହ ରହ।
ଏଇଟା କଣ ଗୋଟେ ଦୁଶିଲା?
ହ୍ୟାଲୋ, ଟିକେ ଫୋସା ଗଛ ହଉନି, ଏଇଟା ବାରିସି ବାହାରିବ। ହ୍ୟାଲୋ, ଏଇଟା କଣ କିଲୋ?
ଓହୋ,
ଓହୋ,
କୋଉ ପଟେ କଞ୍ଚାଟା, କୋଉ ପଟେ କୁଚୁଟା, ମୁଁ ଜାଣିପାରୁନି।
ତୁ ଯୋଉ ବତ ଛେ ଯୋଉ ଡାକିଲୁନି କି, ଓ ମାଉସୀକି କହିଥିଲି ପଛଆଡ଼େ ମୋ ଗଛା ମାରେ, ମୁଁ ଆଗ ଆଡ଼େ କୁଚ କରୁଛି।
ହଁ। ହଁ।
ଓ ଯତ ଛାଆ ଡାକିଲୁ, ସେ ପଛଆଡ଼େ କୁଚ କରିଛି, ମୁଁ ଆଗ ଆଡ଼େ ମୋ ଗଛା ମାରି।
ମାଉସୀ ତତେ ଲୁଗା ପିନ୍ଧେଇ ଦଉଥିଲା?
ହଁ।
ଆଚ୍ଛା, ମାଉସୀ ଲୁଗା ପିନ୍ଧିଲା, ତୁ ତ ପିନ୍ଧେଇ ଦଉଥିବୁ।
ଏ ଆରେ ତୁ ଅତ ଛାଡ଼େ କିନ୍ତୁ ଏକୁଟିଆ କେତେ ପିନ୍ଧିକି ଆସିବି?
ଓହୋ।
ଆରେ କହିଲେ ସିନା କୁଚଟା କଲେ ମୁଁ ପିନ୍ଧିକି ଆସିବି।
ହଁ।
ସେଟା କଲେ ଏକୁଟିଆ ପିନ୍ଧିକି ଆସିବି।
କଥା ମାରେ, କଥା ମାରେ, କଥା ମାରେ।
ଗରମ ହବ କୋଉଠି ଟିକେ।
ହଁ,
କଣ ରହ, ଗରମ ହବ।
ଜୟ ଶିବ ଶମ୍ଭୁ।
ଏ ରହ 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 ମଉସା, ରହ ରହ।
କଣ ଲାଗେ ଆଉ ଆହୁରି?
ଆରେ ତୋର ତ ସଦାବେଳେ ଅଳିଆ କାମ।
ହଁ, ହେଇ।
ଅଳିଆ ଆଉ କଣ?
ଆଉ କଣ? କଛାଟା ତ ମାଇଲୁ, ହେ କୋଉଟା କା ପିନ୍ଧିଛୁ ହେଟା?
ହଁ। ଏ କୋଉଟା କିଛି ଅସୁବିଧା ନାହିଁ।
ହେଟା ଖୋଲେ ଖୋଲେ ଖୋଲେ। ନାଇଁ, ଏଟା ଖୋଲି ହବ, ଖୋଲେ ଖୋଲେ।
କହୁଛୁ ଖୋଲିଦବା।
ଖୋଲେ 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 ଖୋଲେ
ଖୋଲ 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 ଖୋଲ। ଗରମ ହବ। ହଁ, ଏଇଟା କଣ ଦଉଛୁ?
ହ୍ୟାଲୋ।
ଆଉ କଣ
ଆରେ କଣ କିଏ ଦଉଛୁ ଏତେ?
ହ୍ୟାଲୋ ମଉସା, ଏ ଟିକେ ଆଇଲୁ ଆଇଲୁ।
ହଁ।
ଏଇଟା କଣ କୁକୁର ବେକ ଚିପିବୁ।
ଏ
ହ୍ୟାଲୋ, ଏଇଟା କଣ କିଲୋ?
ଓହୋ,
ଏ ହେ, ଏ ମାଉସୀର କଣ ଗଳେଇ କଣ ପଳେଇ।
ଆରେ
ଏ ତ ମାଉସୀ କି ଯେତେ କହିଲେ ନୁହଁ କି, ମେଘ ପବନ ଯୋଉ ପ୍ରକାର ଆଉଛି।
ହଁ। ତୁ ତୋଳା ତୋଳି କରି ଆଇବନି
ହଁ, ସବୁ ଗୋଟେ ଅରୁଗୁରେ ସବୁ ତୋଳା ତୋଳି କରିକି ଆଣୁଛେ।
କୋଉଠି ସେଠୁ?
ଏଇ ଗୋଟାରେ ତ ରଖିଦଉଛି ଆଉ କଣ।
ହଁ।
ତା ଛାଇଆ ବ୍ଲାଉଜ ଚଢି କରି ମୁଁ କେତେବେଳେ ପିନ୍ଧିବ ପଳେଇ ଆସିବି।
ମାଉସୀ ତୁ ଆସିକି
ହଁ ହଁ, ମୋ ଯତ ଇଚ୍ଛା ଯୋଉ ଡାକିଲୁ ମୋ ଗଜିଆକି ମୋର ତ ପଳେଇବ।
ହଁ, ତା ବାଉସୁଟା ପିନ୍ଧିକି ପଳେଇ ଆଇବୁ। ଆଉ ଆହା, ତୁ ଜାଣିନୁ ପୁଅ।
ହଁ, ମୋ ଗଜିଆକି ତ ମୋର ପଳେଇ ଆଉ।
ଦଣ୍ଡ ସମୟ।
ହଁ, ହଉ, ଏ ଖୋଲ ଖୋଲ ଖୋଲ।
ହଁ,
ଦଣ୍ଡ ସମୟରେ ତୁ ଏମିତି ଅଳିଆ କଲେ ହବନି।
ମୋ ଦେଖୁଛୁ ମେଘ ପବନ ଏଇଟା।
ହଉ,
ଜୟ ଶିବ ଶମ୍ଭୁ।
ଦେଖ ଗଲା।
ତ ବସେ ପଳେଇଲ, ତ ବସେ ପଳେଇ।
ଭଲ ଧରିବୁ କିଲୋ, ଭଲ ଧ।
ପୁଅ ବାଜିଲେ
ବୋପା ଦେଖିଲେ ବାଛା।
ଭଲ।
ତୁ ତୋ ଆଣ୍ଠୁକୁ ଦେଖିବୁ ନା ଆଉ।
କଣ ହେଲା ତମର?
ଏ ମୁଁ ଦେଖୁନା ଗୋଟେ କାଠ ବାଇଶ ଗୋଟେ ମାଇଲା ଏବାରେ ଗୋଟେ କୋଉଠି ଗୋଡ଼େଇକି ଆସିକି ଆସିଗଲା।
ଆଉ କଣ ଏ ପୁଅ?
ସବୁ ସେ ପାରୁଛି, ସବୁ ସେ ପାରୁଛି।
ଆରେ ମୋ ପିଠିକି ବାଳିସିରେ ପାହାଡ଼ ପକେଇବୁ, ତୋ ଗୋଡ଼କୁ ଦଳନ ନୁହଁ କଣ?
ଏ ବାଜିଲା ମୋ କାଇ ବାଜି କଣ କରିବ?
ମୋଠେ ବାଜିଲା କି କୋଉଠି ବାଜିଲା?
କାଠି ବାଜିଲା ତ ପିଠିରେ ବାଇଶରେ କୁଆଡ଼େ ମୋ ଗୋଡ଼ରେ ଆସି ମୋ ଗୋଡ଼ରେ
ଆଉ କଣ, ମୋ ପିଠି ବାଜିଲା? ତୋ ବାପା କିଏ ମୋ କାଠ ଗୋଡ଼ ନା।
ଭଲ ଧ, ଭଲ ଧ,
କହୁଛି ଆଗେ ଥରେ ବାଟେ କଥା କହୁଛି ରେ, ବାଟେ କଥା
ହଁ, ଆଉ ହବନି।
ଭଲ ଧ,
ବାଗେଇ କହ, ମାରି କହ, ସେ ହଲାହଲି କରନା।
ମାରିବ। ନାଇଁ।
ଜୟ ଶିବ ଶମ୍ଭୁ।
ଦଶିଆ କାଠଟା ତ।
ହଁ, ହେଇଗଲା।
ହଁ,
ଲଣ୍ଡା ଦେଇଦେ।
ବାବଲ କାଠ।
ଭଲ ଧ।
ମୋ ବାଗେଇ ଧରିଦେଲେ ନହେଲେ ଏଇ ଆଉ ଥରେ
ନାଇଁ ନାଇଁ,
ହଁ ବାସ୍, ଦଶିଆ କାଠଟାକୁ ହେତିକି ପକେଇଦେ। ଠିକ ଅଛି, ଠିକ ଅଛି।
ଦେଖିଲୁ,
ହଁ ଦେ।
ହଁ, ହେଇଗଲା, ହେଇଗଲା ଲୋ।
ହେଲା, ଠିକ। ଦଶିଆ କାଠଟାକୁ
ଦେଖି ଦେଖ, ବାଗେଇ ଦେଖ।
ନାଇଁ, ହେଇଯାଇଛି।
କାଠଟା ବାବସ।
ହଉ, କଣ୍ଟା ବାଡ଼ିଦବା, କଣ୍ଟା ବାଡ଼ିଦବା, କଣ୍ଟା ବାଡ଼ିଦବା।
ଭର।
ବଢିଆ ଭର ଆଉ
କାଠଟା ଗଳୁଛି।
ଏ ମଉସା, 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 ଏଇଟା କଣ କିଲୋ?
ହଁ, କଣ କହିବ?
ଭର।
ଏଟା ଭୋଟରେ
ଭର ବୋଲି ମୁଁ କଣ ଜାଣିନି? ଆରେ ଏଇଟା କାଲି କାଲି କାଠ ଖାଲି ଭର ଭର କରିବୁ, ଭର ଭର କରିବୁ।
ଆଉ ଭ ଭ ଭ ଭ କରି ଏଇ ନେଟର ଅର୍ଡର କରିଛି।
ଏଇଟା କୋଉଠୁ ଆଣିଥିଲୁ? ଏଇ ମଗେଇଥିଲୁ?
ହଁ,
ଆରେ ଭଲ ଜିନିଷ ଏଇଟା।
ଆଉ ଦେଖୁଛୁ କେତେବେଳେ ଭ ଭ ହେଇକି ଡାକ ଦଉଛି।
ଧ ଧ ଧ,
ଆଉ କଣ ମୋ ଖାଲି
ଫୋପାଡ଼ି ପକଉଛି।
ଆଉ ମୋର କରିଛି ତ ମାଗେଣା କି କଣ କରିବି?
ଓ ବାପରେ,
ବାଟରେ ବି ହବନି, ବାଟରେ
ଏରାକ ବାଟୁଆ ଘର ହେଇଗଲା ମ।
ଏକ ବାଟୁ ଆଗ ବରେ ଚାଲିଛି, ଏଠି ଝୁସୁଟୁ କରିଦେଲେ କାମ ହେଇଛ।
ଇଏ ବାଟ ଘାଟ କୋଉଠୁ ପାଇବୁ ତୁ?
ହଁ ହଁ, ନେଟରେ ପକେଇଛି।
ନେଟରେ ମଗେଇଥିଲୁ? ହଁ ହଁ, ତୁ ନେଟରେ ମଗେଇଥିଲୁ।
ହଁ,
ହଉ, କଣ୍ଟା ବାଡ଼ିଲୁ, କଣ୍ଟା ବାଡ଼ିଲୁ।
ଆଉ କଣ୍ଟା ବାଡ଼ଟା ହଉ। ଧ ଧ ଧ, ଭଲ ଧ।
କଣ ଦେଖିଲା କୋଉଠି କଣ ରହିଲା?
ମଉସା, ଏଇଟା ଟିକେ ଭେଜରେ।
ହଁ,
ଏ ମଉସା, ରହ ରହ।
ହଁ,
ଆରେ କାଠକୁ କାଇଁ ପାରୁଛୁ, ତଳକୁ ଯାଉଛୁ।
ହ୍ୟାଲୋ, ଏଇଟା କୋଉଟା ଫାଟ ହେଲା କିଲୋ?
କୋଉଟା କହିଲି?
ଏଇଟା ପାଣି ପଶିଯିବ।
ମଝିଟା
ନାଇଁ ବୋଲେ ଝିଅଟା,
ଏଇଠି ଏଇଠି ଏଇଟା ନା
ଦିଅଟା ଦିଅ ଦିଅ, କିଛି ନାହିଁ।
ଏଇଟା ଝିଅଟା ମ ଏଟା।
ସେ ଝିଅଟା, ଏଇଟା ପାଣି ପଶିଯିବନି?
ହଁ, ଏ ଝିଅଟା, ଏଟା କିଛି ଅସୁବିଧା ହବନି। ନା ନା, କିଛି ହବନି।
ଏ କେମିତି କଣ କରିବା?
ଦେଇଥିଲୁ ମତେ।
ଫେବିକା ରଥ ମାରିବ କି?
ନା ନା,
ଆଉ କଣ କରିବା?
ନଈ କୂଳକୁ ନବୁ।
ହଁ, ହେଇଠି ଯାଉନୁ।
ହଁ,
ସିଏ ଯୋଉଠି ଛିଡା ହବ, ତୁ ତ ଛିଡା ହବୁ ତଳେ।
ହଁ
ନଦୀ କୂଳ ପୁଅ ଗଡ଼େଇକି ନେଇଯିବ।
ହଁ
ନଦୀ କୂଳ ଯୋଉ ଚିକିଣା ମାଟି ଥବ, ମୋ ଦଳା ଚକଟା କରିଦବ।
ହଁ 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 ହଁ।
ଜାଣିବୁ ଏମିତି ଆଣି ନେସିବ ନା।
ଆରେ ଆରେ, କଣ ମୋଟା ଫାଟ ହେଇଛି? ମୋ
ଆରେ ହେଇତେ ନେସି ବୋଲି କହିଲା।
ଏଟା କଣ ନା ମତେ କଣ ମାରୁଛୁ?
ଆଉ କେତେ ନ ଜାଣି କେତେ ନେସି?
ହଁ ହଉ। ଏ ମଉସା,
ହଁ, ଧ ଧ, ଚାଲ।
ବନ୍ଧୁବାନ୍ଧବ।
ହବ।
ହିସାବ ତୁ ଧର।
ଆରେ ମଉସା, ତୋର କେତେ ପଇସା ହେଲା?
ତୋର
ଆମର ଜିନିଷପତ୍ର ସଜାଇ ସାରୁ, ତାପରେ ଏଇଠି ହିସାବ ପତ୍ର କରିବା।
ହଁ, ନାଇଁ ନାଇଁ, ହଁ ହଁ, ଏଇଠି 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 ହଁ, ଏଇ ଏପଟେ ଏପଟେ ବାଲି ଯାତ୍ରା କରୁଥିଲ
କାଇଁ 500 ଟଙ୍କା ନେଇ
ହଁ। ଆଉ କୋଉଠି କଣ ଅଛି? ନାହିଁ। ଆଲେ ଏଇଟା ତ ନୁହଁ ସେଟା।
ନାଇଁ ନାଇଁ, ନୁହଁ।
ଏଇଟା କହୁଛି, ଏଇଟା ତାଙ୍କର
ହଁ, ଧ, କାନ୍ଧରେ ପକା, କାନ୍ଧରେ ପକା।
ପୁଅ।
ହଁ
ଆମର ପଇସା ପତ୍ର ହିସାବ କରିବୁ।
ହଁ, କେତେ ପଇସା ହେଲା କହ?
ଆମର ପୁଅ କାମ ହେଲା,
ବିଡ଼ି ଖାଇବା।
ଆମର କାମ ହେଲା 4 ଦିନ ଓଳି।
ହଁ, 4 ଦିନ। ହଁ, ତୁ ମନେ ରଖିଛୁ।
ହଁ,
ହଁ
4 ଦିନ ଓଳିବାକୁ ଆମର ହିସାବ କଲେ ହଉଛି।
ହଁ, କେତେ ପଇସା ଅଛି?
20।
20 20 40।
ଆମେ କହୁଛି 4500।
4500।
ହଁ।
କଣ ଏତେ ପଇସା କିଲୋ କହୁଛୁ?
ସେ 1000 ଲେଖେ ନଉଛି ଆଉ।
ଦିନକୁ ତାହେଲେ 1000, ଚାରି ହେଟା କଣ ଦିନକୁ 1000 ଚାରି।
ହଁ,
ଆଉ କାମ କଣ କମ କାମ ମଉସାର
4 ଦିନ
ଭଲ କାରିଗର ନା।
କାମ ନଙ୍ଗଳଟେ ତିଆରି କରି ଶିଖେଇଲେ ବାଡ଼େଇଦବ, ସେ ଇସୁଟା ଉଗୁଳିବ ପଛକେ ତିଆରି ଗୋଟେ ଥିବ ନା।
ହଁ।
କମ କାରିଗର ପିଲାଟା।
ଆମେ କଣ ପରିବା ଖାଇ ଟିକେ ଛୁଟୁ କରିଦେଇକି ନେଇଯିବୁ 150 ଟଙ୍କା।
ହଁ।
ଆଉ କଣ ପରିବା ଟିକେ କୋଉଠି? ହଁ, ତାହେଲେ 4000।
ଇଏ ପୁରା ବସନ୍ତ ବେଣା, ଇଏ ବସନ୍ତ ବେଣା।
ହଁ ହଁ ହଁ, ବସନ୍ତ ମେଣା। 4500 ଏତେ ତ ଦେଇ ହବନି, କଟାକଟି କରିକି
2500 ଦବ ଆଉ କଣ?
ଚାରି ଖଣ୍ଡ 1000 ଟଙ୍କା ଦେବି। ଆଉ ଚାରି ଖଣ୍ଡ 1000 ଟଙ୍କା ଦେବି।
ହଁ, ହଉ, ମଉସା ପୁତୁରା କଥା କହ।
ହଉ, ଆମ ମଉସା ପୁତୁରା କଥା ଚାରିଟା ଖଣ୍ଡ।
ହଁ, 4000 ତୋର ହଉଛି, ମୁଁ 1000 ଟଙ୍କିଆ ଚାରି ଖଣ୍ଡ ଦେବି।
ହଁ, ଆଉ ତାହେଲେ ଆମ ମଉସା ପୁତୁରା କଥା, ଆଉ 1000 ଟଙ୍କା ଚାରିଟା ଦେଇଦେଲେ ହେଇଯିବ ଆଉ କଣ?
ହବ ତ? ହଁ, ହଉ,
ହଁ।
ଧ ଧ ଧ, ତମ ସାମାନ
ତାହେଲେ ଯିବା।
ହଁ।
ଧର।
ଏ ମଉସା,
ଏ ବନ୍ଧୁବାନ୍ଧବରେ ପା ବିଡ଼ି ଫିଡ଼ି କଲେ କାମ
ଏ ବନ୍ଧୁ ବାନ୍ଧବରେ ମୁଁ ବିଡ଼ି ଖଣ୍ଡେ ମଉସାକୁ ଡାକିବାକୁ ମନେ ପଡ଼ିଲାନି।
ଆଉ ଏତେ ଏତେ ପର୍ଯ୍ୟନ୍ତ ଡାକି ପାଇଲୁନି?
ଏ 4 ଦିନ କାମରେ ଏପର୍ଯ୍ୟନ୍ତ କିଛି ତ ଦେଲୁନି।
ହଁ।
ଆରେ କାମ ହିସାବରେ ମନ ନାହିଁ ତ। ହଁ, ହଉ, ଏଇ ନେ ବିଡ଼ି ଖଣ୍ଡେ ଲଗେଇଦେ, ଲଗେଇଦେ, ବିଡ଼ି ଖଣ୍ଡେ ଅଛି, ବିଡ଼ି ପାନ
ମୋ ଦେଖିକି ଲଗା।
ଟାଣିବୁ ଭଲ କିନି।
ଦିଆଦିନେ ଫୋପାଡ଼ି।
ଦେଖାଯାଉନି ମାଉସୀ ଅନ୍ୟ ନେଇଥିଲା ଏଇ ନିଶଟାକୁ।
ମାଉସୀ ତାହେଲେ ନିଶ୍ଚିତ ବାଗେଇକି ରଖିଛୁ।
ହଁ ହଁ, ଏମିତି ନିଶଟା ବାଗେଇ ପଇସା ବାହାର।
ମାଉସୀ ତେଲ ମାରି ମାରି ସମାନ କରିଦବ। ଆଉ
ମାଉସୀ କଣ କହିବ କହିଲୁ?
କଣ କହିବ?
କାଇଁ ପାଟି କରିବେନି ଘରେ ଏଇଠୁ।
ନା, କହିବୁ ମୂଷା କାଟି ଦେଇଛୁ, ମୂଷା କାଟି ଦେଇଛୁ କହିବୁ।
ମୁଁ ମାଉସୀର ପଇସା ଅଛି, ସାନ ବାବା ଅଛି, ମଉସା ଯାଇପାରିବ।
ହଉ, ପଇସା ଦେଇଦବା।
ହଁ, ହଉ ହଉ, ଧ ଧ ଧ ଧ ଧ, ପଇସା ଧ, ଧ ଜିନିଷ ଧ, ପଇସା ନବୁ।
ଧର, ଧର,
ଯା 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 ଯା।
କାନ୍ଧରେ କାନ୍ଧରେ ପକା। ହଉ, ଦେଇଦିଅ ପଇସା ବାହାରି।
ହଁ ହଁ, ପଇସା